ଆଉ ଜୟା ବଚ୍ଚନ ଏକଦମ ଠିକ୍ କଥା କହିଛନ୍ତି। ଏମିତି ଆକ୍ଟର ଏମାନେ, ରିଏଲ୍ ଲାଇଫ୍ ଆକ୍ଟିଂରେ ୟାଙ୍କୁ ଓସ୍କାର ଆୱାର୍ଡ଼ ମିଳିବା କଥା। ଆଉ ଏଇ ହେଲା ଆମ ବିଜେପି ଷ୍ଟୋରି। ଆମ୍ବେଦକରକୁ ଧରି ଭୁଲ ଇନଫର୍ମେସନ୍ ପାସ୍ କରୁଛନ୍ତି। ସାବରକର ହେଲା ୟାଙ୍କର ଥିମ୍। ପେଟ ଭିତରେ ମାଇଣ୍ଡରେ ସାବରକର ଚାଲିଛି, କିନ୍ତୁ ଇଆଡ଼େ ଆମ୍ବେଦକର ନାଁ କହି ସାଡ଼େ ସାବରକରର ଲୁଟ୍ ଲଗେଇବାରେ ବ୍ୟସ୍ତ। ହିଷ୍ଟ୍ରିଟାକୁ ଏମାନେ ରିଏଲ୍ ମୁଦ୍ଦା ଲୁଚେଇବା ପାଇଁ ହିଷ୍ଟ୍ରିଟାକୁ ମାନେ ତେଡ଼ି ମେଡ଼ିକିରି ଲୋକଙ୍କୁ କହୁଛନ୍ତି। ଏଇଆ ହେଲା ତାଙ୍କ ପ୍ଲାନ୍। ନନ୍ ପରଫର୍ମାନ୍ସକୁ ଲୁଚେଇବା ପାଇଁ ନେହେରୁକୁ ନେଇ ଆସ, କେତେବେଳେ ଆମ୍ବେଦକରକୁ ନେଇ ଆସ, କେତେବେଳେ ଗାନ୍ଧୀକି ନେଇ ଆସ, କେତେବେଳେ ପଟେଲକୁ ନେଇ ଆସ। ଓଡ଼ିଆ ଏମ୍ପି ଯେତେବେଳେ, ଟିକେ ସ୍ୱାଭିମାନ ରଖ ଓଡ଼ିଶା ପାଇଁ। ମାନେ ଏତେ ମୋଦି ଲୋଭ ଯେ ତମେ ଆକ୍ଟିଂ ଆଉ ସରୁନି। ସେଇ ଗୋଦି ମିଡ଼ିଆ ଦେଖଉ ଦେଖଉ ପ୍ରଥମ ଯେଉଁ 4-5 ସେକେଣ୍ଡର ରିଲ୍ଟା କାଟିବାକୁ ବୋଧେ ଭୁଲି ଯାଇଥିଲେ। ସମସ୍ତେ ଦେଖି ବି ଛନ୍ତି। ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ପଡ଼ିଗଲେ, ତାଙ୍କୁ ଧଡ଼କିନି ଲୋକ ପଚାରିଲେ, କାହିଁ ପଡ଼ିଗଲ? ନା, ମୋ ଉପରେ ରାହୁଲ ଗାନ୍ଧୀ ପଡ଼ିଗଲେ, ତାଙ୍କୁ କିଏ ଧକ୍କା ଦେଲା, ମୁଁ ପଡ଼ିଗଲି ତା ଯୋଗୁଁ। ଠିକ୍ 2 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଚେଞ୍ଜ। ଆଉ ଜୟା ବଚ୍ଚନ ଏକଦମ ଠିକ୍ କଥା କହିଛନ୍ତି। ଏମିତି ଆକ୍ଟର ଏମାନେ, ରିଏଲ୍ ଲାଇଫ୍ ଆକ୍ଟିଂରେ ୟାଙ୍କୁ ଓସ୍କାର ଆୱାର୍ଡ଼ ମିଳିବା କଥା। ଆଉ ଏଇ ହେଲା ଆମ ବିଜେପି ଷ୍ଟୋରି। ଆମ୍ବେଦକରକୁ ଧରି ଭୁଲ ଇନଫର୍ମେସନ୍ ପାସ୍ କରୁଛନ୍ତି। ସାବରକର ହେଲା ୟାଙ୍କର ଥିମ୍। ପେଟ ଭିତରେ ମାଇଣ୍ଡରେ ସାବରକର ଚାଲିଛି, କିନ୍ତୁ ଇଆଡ଼େ ଆମ୍ବେଦକର ନାଁ କହି ସାଡ଼େ ସାବରକରର ଲୁଟ୍ ଲଗେଇବାରେ ବ୍ୟସ୍ତ। କାହିଁ ସତ କଥା କହୁନ ଯେ ନାଇଁ, ଆମେ ସାବରକର ଫଲୋଅର, ଆମେ ସିଏ ଯାହା କହିକି ଯାଇଥିଲେ ଆମେ ସେଇଆ କରିବୁ, ଇଣ୍ଡିଆକୁ ଗୋଟେ ହିନ୍ଦୁ ନେସନ୍ କରିବୁ। ଆମ୍ବେଦକର ସାବରକର ଏକାଠି କାହିଁ କେଉଁ ମଞ୍ଚରେ ବସିନାହାନ୍ତି ତାଙ୍କ ଲାଇଫ୍ ସାରା? କାହିଁ ସେଇ ଆମରି କଂଗ୍ରେସ ନେତା ହଉ, ସେମାନେ ଯାହାକୁ ବଲ୍ଲଭ ଭାଇ ପଟେଲକୁ ଏତେ ଉଞ୍ଚାରେ ରଖିଲେ, ସେଇ ଆଗ ସାବରକରକୁ ବାନ୍ଧିବେ ବୋଲି ବସିଥିଲେ। ତ ହିଷ୍ଟ୍ରିଟାକୁ ଏମାନେ ରିଏଲ୍ ମୁଦ୍ଦା ଲୁଚେଇବା ପାଇଁ ହିଷ୍ଟ୍ରିଟାକୁ ମାନେ ତେଡ଼ି ମେଡ଼ିକିରି ଲୋକଙ୍କୁ କହୁଛନ୍ତି। ଏଇଆ ହେଲା ତାଙ୍କ ପ୍ଲାନ୍। ଧର ମୁଁ ପଚାରିବି, ଆଜି ଡଲରର ରେଟ୍ 86 ପହଞ୍ଚିଗଲା, କାହିଁ ମୁଦ୍ଦା ଉପରେ କଥା କହୁନ? କି ମ୍ୟାନେଜମେଣ୍ଟ, ଇକୋନୋମିକ୍ ମ୍ୟାନେଜମେଣ୍ଟ ତୁମେ କରୁଛ ଯେ ଆମେ ଇଣ୍ଡିଆର ଭ୍ୟାଲୁ କମି କମି ଯାଉଛି? ସବୁ ପ୍ରାଇମ୍ ମିନିଷ୍ଟର ଆସିକି ପିଏସ୍ୟୁ ଠିଆ କରିଛନ୍ତି, ତା ଯୋଗୁଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚାକିରି କରୁଛନ୍ତି। ଏ ବାବୁ 10 ବର୍ଷ ଭିତରେ 23ଟା ପିଏସ୍ୟୁ ବିକି ସାରିଲେଣି, ପ୍ରଫିଟେବୁଲ୍ ପିଏସ୍ୟୁ। କାହିଁ ସେ ବିଷୟରେ କଥା ହଉନ? ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ଚାକିରି ଗଲା, ପିଏସ୍ୟୁ ଗଲା, ମାଗଣାରେ ଦେଇ ଦେଉଛ ଅଡାନୀ ଅମ୍ବାନୀକି, ସେ ମୁଦ୍ଦା ଉପରେ କଥା ହଉନ। ଖାଲି ଚଲେଇଛନ୍ତି ନନ୍ ପରଫର୍ମାନ୍ସକୁ ଲୁଚେଇବା ପାଇଁ ନେହେରୁକୁ ନେଇ ଆସ, କେତେବେଳେ ଆମ୍ବେଦକରକୁ ନେଇ ଆସ, କେତେବେଳେ ଗାନ୍ଧୀକି ନେଇ ଆସ, କେତେବେଳେ ପଟେଲକୁ ନେଇ ଆସ। ଆକ୍ଚୁଆଲ ଜିନିଷଟା କରୁନ। ମଣିପୁରରେ ଯେତିକି କେସ୍ ହେଇକିରି ଯାହା ହେଲା, ଇଏ ଅପରାଜିତା ମ୍ୟାଡ଼ାମ୍ ବ୍ୟାଗ୍ ଦେଉଛନ୍ତି 1984ର। କାହିଁ ମଣିପୁରର ବ୍ୟାଗ୍ ତିଆରି କଲେ ବୋଧେ ଲକ୍ଷ ଲକ୍ଷ ବ୍ୟାଗ୍ ତୁମକୁ ଦରକାର ପଡ଼ିବ। ଯେତିକି ଆମର ହ୍ୟୁମାନ୍ ରାଇଟ୍ସର ଆମର କେତେ ର୍ୟାଙ୍କ? ୱାର୍ଲଡ ହାପିନେସ୍ ରିପୋର୍ଟରେ ଆମେ 126। ଲଜ୍ଜା ଲାଗୁନି ମୋଦିଜୀ? ମାନେ ଗୋଟେ ଇଣ୍ଡିଆର ଲୋକଙ୍କର ଖୁସି ଲୁଟି ସାରିଲେଣି। କ'ଣ ୟା ତ ତୁମେ ଇନକମ୍ ଟ୍ୟାକ୍ସ ନିଅ, ୟା ତ ସର୍ଭିସ୍ ଟ୍ୟାକ୍ସ ନିଅ, ଡବଲ ଡବଲ ଟ୍ୟାକ୍ସେସନରେ ଚଲେଇଛ ସରକାର। ଲୋକ ଗୋଟେ ଖୁସିରେ ଖର୍ଚ୍ଚ କରି ରହିଲା ଯେଉଁ ତାର ଯେଉଁ ମୁଡ଼ଟା, ସେଇଟା ହେଇପାରୁନି। ସେଥିପାଇଁ ଆମର ହାପିନେସ୍ ଇଣ୍ଡେକ୍ସରେ 126। ଫ୍ରିଡ଼ମ୍ ପ୍ରେସ୍, ଆମ ପ୍ରେସ୍ ଭାଇମାନେ, ଆମେ 160 ର୍ୟାଙ୍କ। ଲଜ୍ଜା ମାନେ ଆଠୁ ତଳେ କ'ଣ? ମାନେ ଆଜିକା ଡେଟ୍ରେ ସବୁ ମିଡ଼ିଆ ଗୋଦି ମିଡ଼ିଆ, କେହି କିଛି ଆଉ କହିପାରିବେନି। ଆଙ୍କରି ଭଲ ବିଷୟରେ କହିବେ। ଆଉ କେତେ ଆଙ୍କର ଗାଥା ଗାଇଲେ ସରିବନି, ଆଙ୍କ ମିଛ ଧରିଲେ ସରିବନି। ଡେଲି ବେସିସ୍ରେ ଏମାନେ ମିଛ କହୁଛନ୍ତି।
ରାହୁଲ ଗାନ୍ଧୀ ଉପରେ ଯେଉଁ ଅଭିଯୋଗ କରୁଛି ବିଜେପି, କାଲି ଆନ୍ଦୋଳନ କରୁଥିଲା, ମନମୋହନ ସାମଲ କହୁଛନ୍ତି ରାହୁଲ ଗାନ୍ଧୀ ଜଣେ ଗୁଣ୍ଡା ଜଣେ, କ'ଣ କହିବେ ତାପରେ କ'ଣ?
ଆମେ ଆଙ୍କ ଗୁଣ୍ଡାଗର୍ଦି ଦେଖିଛୁ।
ଶାହା ବାବୁ ଯେତେବେଳେ ଏମିତି ବନ୍ଧା ହେଇକି ଯାଉଥିଲେ ମାଫିଆ ବୋଲି, ସେ ଫଟୋ ବି ଆମେ ଦେଖିଛୁ। ଏ ଗୁଣ୍ଡା କାହାକୁ କହୁଛନ୍ତି? ନିଜେ ଆଗ ନିଜ ପ୍ୟାଣ୍ଟ ସାର୍ଟ ଖୋଲିକି ଦେଖ ତମେ କ'ଣ ତ ଭିତରେ। ଆଉ କାହିଁ ତମେ ଦେଖେଇ ଦଉନ ଭିଡ଼ିଓ? ଭିଡ଼ିଓ ଦେଖେଇ ଦିଅ, ତମ MP ମାନେ କେମିତି କଂଗ୍ରେସ ଲୋକଙ୍କୁ ପାର୍ଲାମେଣ୍ଟ ଯିବାକୁ ଅଟକଉଥିଲେ, ସେଇ ଭିଡ଼ିଓଟା ଦେଖେଇ ଦିଅ, ସବୁ ଧରା ପଡ଼ିଯିବ, ସବୁ ଓପନ୍ ହେଇଯିବ। ସିଆଡ଼େ ଦେଖେଇବନି, ଇଆଡ଼େ ଷ୍ଟୋରି ସିଧା ଯାଇକି ଆଇସିୟୁରେ ଆଡ଼ମିଟ୍।
ଦିନ 2ଟା ବେଳକୁ କଟିଛି, 5ଟା ବେଳକୁ 5ଟା ଅଛି।
ହଁ, କଥାବାର୍ତ୍ତା ହେଇ ହସ ଖୁସିରେ ଯାଇ ଆଇସିୟୁରେ ଆଡ଼ମିଟ୍ ହେଇ ତାପରେ କେସ୍ ହେଉଛି। ମାନେ କି କି ଲଜ୍ଜା କଥା। ଆଉ ଆମର ଓଡ଼ିଆ MP ଯେତେବେଳେ, ଟିକେ ସ୍ୱାଭିମାନ ରଖ ଓଡ଼ିଶା ପାଇଁ। ମାନେ ଏତେ ମୋଦି ଲୋଭ ଯେ ତମେ ଆକ୍ଟିଂ ଆଉ ସରୁନି।